ଚାଷୀ ସୁବେଦାର ଲକ୍ଷ୍ମଣ କୁମାର ସାହୁ। ଭାରତୀୟ ସେନାବାହିନୀରେ ନିରବଚ୍ଛିନ୍ନ 24 ବର୍ଷ ନିଷ୍ଠାପର ସିପାହୀ ଓ ପରେ ସୁବେଦାର ଲକ୍ଷ୍ମଣ କୁମାର ସାହୁ। ଘର କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ସାଇଙ୍କୁଳ ଗ୍ରାମରେ। ଜଣେ ନିଆରା ପ୍ରତିଭା। ସେ ଦେଶମାତୃକାର ସେବାରେ ନିୟୋଜିତ ହୋଇଥିଲେ। ଅବସର ପରେ ନିଜ ଉଦ୍ୟମରେ ନିଜ ଗ୍ରାମ ସାଇଙ୍କୁଳଠାରେ ଛେଳି, କୁକୁଡ଼ା, ମାଛ ଓ ଗୋରୁଗାଈ ଖାଇବା ପାଇଁ ଘାସ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଦେଖିବା ଏହି ସ୍ପେଶାଲ ରିପୋର୍ଟରେ। ଲକ୍ଷ୍ମଣ ଚାକିରିରୁ ଅବସର ନେବା ପରେ ପ୍ରାୟ 10 ଏକର ଜମି କିଣି ଘର ନିର୍ମାଣ କରି 100ରୁ ଅଧିକ ଛେଳି ପାଳନ ସହ ଦେଶୀ ପ୍ରଜାତିର କୁକୁଡ଼ା, ବତକ ଓ ମାଛ ଚାଷ କରିଛନ୍ତି। କେବଳ ସେତିକି ନୁହେଁ, 2 ବର୍ଷ ହେବ ବ୍ରଏଲର କୁକୁଡ଼ା ଫାର୍ମ କରି ଆତ୍ମସନ୍ତୋଷ ଲାଭ କରିପାରିଛନ୍ତି। ଲକ୍ଷ୍ମଣଙ୍କର ଏହି କାର୍ଯ୍ୟରେ ତାଙ୍କ ସ୍ତ୍ରୀ ଓ ପୁଅ ଝିଅ ସହଯୋଗ କରୁଥିବା କହିଛନ୍ତି ଲକ୍ଷ୍ମଣ। ତେବେ ତାଙ୍କର ଏହି ଫାର୍ମରେ ସେ 5ରୁ 7 ଜଣ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇଛନ୍ତି। ପ୍ରଥମେ ପ୍ରଥମେ 30ଟି ଛେଳି ରଖିବା ଆରମ୍ଭ କରିଥିଲେ। ଧୀରେ ଧୀରେ ବିକ୍ରି ଭଲ ହେବା ପରେ 100ରୁ ଉର୍ଦ୍ଧ୍ୱ ଛେଳି, 100ରୁ ଉର୍ଦ୍ଧ୍ୱ ଦେଶୀ କୁକୁଡ଼ା। ତାଙ୍କ ଛେଳି ଫାର୍ମରେ ଉନ୍ନତ ପ୍ରଜାତିର ଛେଳି, ବ୍ଲାକ୍ ବେଙ୍ଗଲ, ସିରୋହି, ସୋଜତ ସହ ଦେଶୀ ପ୍ରଜାତିର ଛେଳି ରଖିଛନ୍ତି। ଲକ୍ଷ୍ମଣ ଏହିସବୁ ଚାଷ କରି ମାସିକ 80,000ରୁ 1 ଲକ୍ଷ ଟଙ୍କା ରୋଜଗାର କରିପାରୁଥିବା ସେ ପ୍ରକାଶ କରିଛନ୍ତି। ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନେକ ଗରିବ ଅସହାୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇ ରୋଜଗାର ପନ୍ଥା ଯୋଗାଇଛନ୍ତି। ପୋଖରୀ ନିକଟରେ 10,000 କ୍ଷମତା ବିଶିଷ୍ଟ ବ୍ରଏଲର କୁକୁଡ଼ା ଫାର୍ମ ମଧ୍ୟ କରିଛନ୍ତି। ସିପାହୀରୁ ଚାଷୀ ସାଜିଥିବା ଲକ୍ଷ୍ମଣ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଉଥିବାରୁ ତାଙ୍କର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଲକ୍ଷ୍ମଣ ଚାକିରିରୁ ଅବସର ନେବା ପରେ ନିଜ ଗାଁରେ ଚାଷ କାର୍ଯ୍ୟ କରି ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ଯୁବକଙ୍କୁ ଦେଇପାରିଛନ୍ତି ରୋଜଗାର, ଯାହା ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ। ତେବେ ତାଙ୍କର ଏହି ପ୍ରୟାସକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଆଉ ତାପରେ ମୁଁ ଆସିଲା ପରେ ଦେଖିଲି, ମୁଁ କହିଲି ନିଜେ ଗୋଟେ କୋର୍ସ କରିବାଟା ବେଟର୍ ହେବ। ମୁଁ ଗୋଟେ କୋର୍ସ କରିକି ଆସିଲି। ତାପରେ ଆମ ଲୋକାଲ୍ ଯେଉଁ ଭିଏସ୍ ଅଛନ୍ତି ଏବଂ ତାଙ୍କର ଯେଉଁ ଆମ ବ୍ଲକ୍ ଲେଭେଲ୍ ଅଫିସର ମାନେ ଯେଉଁ ଅଛନ୍ତି, ମାନେ ଭେଟନାରୀ ଡିପାର୍ଟମେଣ୍ଟର ଏବଂ ଆମର ହର୍ଟିକଲଚର, ଆଗ୍ରିକଲଚର, ଏମାନଙ୍କଠୁ ମୁଁ ହେଲ୍ପ ନେଇ ଆଉ ନିଜେ ଚାଷ କାର୍ଯ୍ୟଟା ଆରମ୍ଭ କଲି। ଉଭୟ ଆନିମାଲ୍ ହଜବେଣ୍ଡରୀ ପ୍ଲସ୍ ଆଗ୍ରିକଲଚର ଦୁଇ କ୍ଷେତ୍ରରେ ମୁଁ ଆଗେଇଲି।
ଆକ୍ଚୁଆଲି ମୋର ହବି ବାପାଙ୍କ ସାଙ୍ଗରେ ଫାର୍ମରେ ଯେହେତୁ ମାନେ ଟାଇମ୍ ସ୍ପେଣ୍ଡ ତ ହେଉନି, ଏଠି ଖେଳାଖେଳି ତ ହେଇପାରୁନି, ତ ହବି ଥିଲା ବାପାଙ୍କ ସାଙ୍ଗରେ କିଛି ନା କିଛି ଗୋଟେ କରିବା ପାଇଁ। ଯେହେତୁ ଫାର୍ମ ଅଛି, ଭଲ ଲାଗୁଛି, ଖୁସି ଲାଗୁଛି କରିବା, କାମକୁ ବି କାମ ହେଇଯାଉଛି ଆଉ ତାପରେ ଟାଇମ୍ ପାସ୍ ବି ହେଇଯାଉଛି, ତାପରେ ଫିଜିକାଲ୍ ଫିଟ୍ ବି ଯେହେତୁ ୱାର୍କ। ଏଇନା ତ ଲକଡାଉନ୍ ଚାଲିଛି ବୋଲି ତାପରେ ଅନଲାଇନ୍ କ୍ଲାସ୍ ହେଉଛି, ପଢ଼ାକୁ ବି ପଢ଼ା। ରାତିରେ ଏଠି କାମ ସାରିକି ଗଲା ପରେ ରାତିରେ ରାତି 2ଟା 2:30 ପର୍ଯ୍ୟନ୍ତ ପାଠ ପଢ଼ୁଛି। ଆଉ ଲାଭବାନ ସେମିତି ତ କୌଣସି ଜିନିଷରେ ଲାଭ କ୍ଷତିଟା ଦେଖିବା କଥା ନୁହଁ, କାମ କରିଯିବା, ଫଳ ଆପେ ଆପେ ମିଳିବ। ଯାହା ମୋର ଆକ୍ଚୁଆଲି ଏମ୍ ଅଛି UPSC clear କରିକି IAS ହେବା ନାଗି। ଆଉ ତାପରେ ଏଇନା +3 ଫାଇନାଲ୍ ଇୟର୍।
ଗୀତାଞ୍ଜଳି ସାହୁ। ସାହାଯ୍ୟ ତ କରୁଛୁ ଯେତିକି ଆମେ କରିବା କଥା, ଆଉ ସେମିତି ଖୁସି ତ ଲାଗୁଛି। କୁକୁଡ଼ା, ଦେଶୀ କୁକୁଡ଼ା ଯେଉଁ ରଖିଛୁ, ସେମାନଙ୍କୁ ଆମେ ଖାଇବାକୁ ଦେଉଛୁ, ଛାଡ଼ୁଛୁ ବି, ଦେଖାଦେଖି କରୁଛୁ। ବତକ ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେଉଛି। ଛେଳିମାନଙ୍କୁ ପାଣି ଫାଣି କେତେବେଳେ କେମିତି ଦେଖାଇ ଦେଉଛୁ। ଆଉ ଭଲ ଲାଗୁଛି, ଖୁସି ବି ଲାଗୁଛି।
ହେଲେ ପରିଶ୍ରମ ତ କଲେ ଆଜିକାଲି ବିନା ପରିଶ୍ରମରେ ତ କିଛି ମିଳିବନି ନା। ଯୁବପିଢ଼ିମାନଙ୍କୁ ଏ ଦେଖିକି ଯାହା ଅନୁସରଣ କରିବା କଥା ସେମାନେ କରିବେ।
କହିବି କି ମୁଁ ମୋ ବାବାଙ୍କ ପାଇଁ ବହୁତ ଗର୍ବିତ, ଯେହେତୁ ସେ ଗୋଟେ ଏତେ ଭଲ ଏଠି ଚାକିରି ଛାଡ଼ିକି ଏଠି ଆସି ଗୋଟେ ଏତେ ଭଲ ଫାର୍ମିଂ ଲାଇନ୍ ଷ୍ଟାର୍ଟ କରିଛନ୍ତି। ସୋ ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ରହିଲା ମୋର ବାପାଙ୍କୁ ହେଲ୍ପ କରିବା କଥା, ଏବେ ଯେହେତୁ ସ୍କୁଲ କଲେଜ ଛୁଟି ଅଛି, ତ ମୋତେ ଯେତିକି ବି ଟାଇମ୍ ମିଳୁଛି ବା ମୋ ଦ୍ୱାରା ଯେତିକି ପସିବୁଲ୍ ହେଉଛି, ମୁଁ ସେତିକି ବାବାଙ୍କୁ ହେଲ୍ପ।